ରେଳବାଇ ଚାକିରି କରିଦେବାକୁ କହି 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଠକେଇ ଅଭିଯୋଗ ଘଟଣାରେ ବିଡାନାସୀ ଥାନା ପୋଲିସ ଡାନିଏଲ ରାଜ୍ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଏ ଘଟଣାରେ ଆଉ 3 ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ରାକେଟର ମୁଖ୍ୟତଃ ରେଳବାଇରେ station master, TT, section officer ଚାକିରି କରାଇଦେବା ନାଁରେ ଠକିଥିବା ଜଣାପଡ଼ିଛି। ଅନ୍ୟପଟେ ଠକାମିର ଶିକାର ହୋଇଥିବା ପ୍ରାୟ 40 ଯୁବକ ଏବେ ବିଭିନ୍ନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁରା ଅବିକଳ ନକଲି ନିଯୁକ୍ତି ପତ୍ର ଦେଇ ଯୁବକମାନଙ୍କୁ ଠକିଥିବା ଦେଖିବାକୁ ମିଳିଛି। ସେହିଭଳି ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀ ନିଜକୁ ଜଣେ ଆଇଏଏସ୍ ଅଫିସର ବୋଲି କହିବା ସହିତ ପଞ୍ଚାୟତରାଜ ବିଭାଗରେ ଚାକିରି କରିଥିବା କହୁଥିବା ବେଳେ କଟକ ବିଡାନାସୀ ଦମ୍ପତି ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ରେଲୱେରେ ଭେକେନ୍ସି ଅଛି, ତୁମମାନେ କରିବ ତ ଆସିକି ଦେଖା କର। ତ ଆମେ ଆସି କଥାବାର୍ତ୍ତା ହେଲା ପରେ ସେମାନେ କହିଲେ କି ଏତିକି ପଇସା ଲାଗିବ, ତ ତୁମମାନେ ଫାଇନାଲ୍ କରି ମୋତେ ଜଣାଅ। ତ ଫେର ଆମେ ରିଟର୍ନ ଯାଇଥିଲୁ। ରିଟର୍ନ ହେଲା ପରେ ସେମାନେ ବାର ବାର ଆମକୁ କଲ୍ କଲେ। କଲ୍ କଲା ପରେ ସେମାନେ ହେଲା ଫେର କହିଲେ କି ଏତିକି ଇନିସିଆଲ୍ ତୁମକୁ ଏତିକି ପଇସା ଦେବା ଲାଗି ପଡ଼ିବ, ତାପରେ ତୁମେ ଟ୍ରେନିଂ ଟାଇମ୍ରେ ଆଉ କନଫର୍ମ ଜଏନିଂ ଲେଟର୍ ପାଇଲା ପରେ ତୁମମାନେ ହେଲା ପଇସା ଦେଇଦେବ। ଦେନ୍ ହେଲା ଆମକୁ ଏମିତି ଜଏନିଂ ଲେଟର୍ ଆମକୁ ଦେଲେ। ଆମେ ଜାଣିନଥିଲୁ କି ଏଇଟା ଫେକ୍ ବୋଲି। ପରେ ମତଲବ ଆଫ୍ଟର ସମ୍ ଟାଇମ୍ ଆମେ ଜାଣିଲୁ କି ଏଇଟା ଫେକ୍ ବୋଲି। ତାପରେ I card ବି ଦେଲେ। I card କଲା ପରେ କୋଲକାତାର ସିଆଲଦାରେ ଗୋଟେ ଷ୍ଟେସନରେ ଏମାନଙ୍କୁ ଟ୍ରେନିଂ, ମୁଁ ମୋତେ ପ୍ଲସ୍ ଅଲଗା ପିଲାମାନଙ୍କୁ ଟ୍ରେନିଂ ବଗେରା ବି କରେଇଛନ୍ତି। କରାଇଲା ପରେ ସେମାନେ ହେଲା ସେ ଯେତେବେଳେ ଟ୍ରେନିଂ କରାଉଥିଲେ, ସେମାନେ କହୁଥିଲେ କି ତୁମମାନେ ଟିକେ ଦୂରେଇ, ଷ୍ଟେସନରୁ ଦୂରେଇକି ରୁହ। ମତଲବ ଏମିତି ଜାଗାରେ ଟ୍ରେନିଂ କରୁଥିଲେ ଯେଉଁଠିକି ହେଲା ଖାଲି ଗୋରୁ ଗାଈ ହିଁ ବୁଲୁଥିଲେ ସେ ଜାଗାରେ। ତାପରେ ଯେତେବେଳେ ଜାଣିଲୁ କି ଏଇଟା ଫେକ୍ ବୋଲି, ତାପରେ ଆସିକି ଆମେ ତାଙ୍କ ଘରେ ପହଞ୍ଚିକି, ମ୍ୟାଡ଼ାମ୍, ଏଟା ଆମେ ଜାଣିଲୁ ଏଇଟା ଫେକ୍ ବୋଲି, ଆମେ ପଇସା ରିଟର୍ନ କରିଦେଲୁ। ତାପରେ ଆମକୁ ମାରିବା ପିଟିବା ଧମକିଆ ଦେଲେ। କିଛି ବି ଏମିତି ଟ୍ରାଏ କରୁଛନ୍ତି, ମୋତେ ବି ଉଠେଇବା ଲାଗି ବି ସେମାନେ କିଛି ଲୋକ ବାଲେଶ୍ୱରକୁ କହିଛନ୍ତି, ଚିରଞ୍ଜୀବକୁ ଉଠେଇକି ଆଣନ୍ତୁ।
ଲୋକ ପଇସା ଜଣେ କେତେ ଟଙ୍କା ନିଅନ୍ତି?
ଏମାନେ ହେଲା ଆକ୍ଚୁଆଲି ମା ପୁଅ ବାପ ଯେଉଁ ଅଛନ୍ତି ଗ୍ରୁପ୍ରେ ଏମାନେ ପୁରା, ପ୍ଲସ୍ ପ୍ରିୟଙ୍କା ପ୍ରିୟଦର୍ଶନ ତ୍ରିପାଠୀ ଆଉ ହେଲା ବିନୟ ରାଉତରାୟ ଯେଉଁମାନେ ଅଛନ୍ତି, ସେମାନେ ହେଲା ଭୁବନେଶ୍ୱରରେ ଅଛନ୍ତି। ଏମାନେ ଗୋଟେ ଟିମ୍ ହେଇକି ସମସ୍ତଙ୍କୁ ଏମିତି ଜଏନିଂ ଲେଟର୍, ବିନୟ ରାଉତରାୟ ଏଇସବୁ କାମ କରେ।
ଠିକ୍ ଅଛି, ଇଏ ଅଭିଯୁକ୍ତ ଡାନିଏଲ ରାଜକୁ ଅଟକ ରଖିଛି ବିଡାନାସୀ ଥାନା ପୋଲିସ। ଏମାନେ ହେଉଛନ୍ତି ସମସ୍ତେ ଅଭିଯୋଗକାରୀ। ବିଡାନାସୀ ପୋଲିସ ଷ୍ଟେସନରେ ଦୃଶ୍ୟ, ଯେଉଁଠି ଏମାନେ ଅଟକ ଅଛନ୍ତି। କହୁଛନ୍ତି ଗୋଟେ ପାରିବାରିକ ଦମ୍ପତି, ଏମାନେ ସମସ୍ତେ ଚାକିରି କରାଇଦେବାକୁ କହି 2 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ। ପ୍ରିୟଙ୍କା ପ୍ରିୟଦର୍ଶନ ତ୍ରିପାଠୀ, ତାଙ୍କୁ ଇଷ୍ଟର୍ଣ୍ଣ ରେଲୱେରେ ଏଭଳି ଅଫର ଲେଟର ଦିଆଯାଇଛି ଏବଂ ସେଥିରେ ପୁରାପୁରି ଭାବରେ ମେମୋ ନମ୍ବର ପଡ଼ିଛି, କେସ୍ ନମ୍ବର, ରେଫରେନ୍ସ ନମ୍ବର, ପୁରା ଯେମିତି ଇଣ୍ଡିଆନ୍ ରେଲୱେରେ ଗୋଟେ ଆପଣଙ୍କର ଷ୍ଟାମ୍ପଠୁ ଆରମ୍ଭ କରି ସବୁକିଛି। କିନ୍ତୁ ତାକୁ ଜଣାପଡ଼ିଲା ଏଇ ଗୋଟେ ଫର୍ଜି ବା ଫେକ୍। ଏଇ ରାକେଟ୍ର ମୁଖ୍ୟତଃ ରେଳବାଇରେ ଯିଏ station master, TT, section officer ଚାକିରି କରାଇଦେବା ନାଁରେ ଠକିଥିବା ଜଣାପଡ଼ିଛି। ଅନ୍ୟପଟେ ଠକାମିର ଶିକାର ହୋଇଥିବା ଲୋକମାନେ ଆସି ଥାନାରେ କମ୍ପ୍ଲେନ୍ କରିବା। ଦେଖନ୍ତୁ କିଭଳି ଭାବରେ ଅଫର ଲେଟର ସବୁ ଇସ୍ୟୁ କରାଯାଇଛି। ଆମ ସହିତ ସନ୍ଦୀପ ମହାନ୍ତି ଅଛନ୍ତି କଟକରୁ। ସନ୍ଦୀପ, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଯେଉଁ ପ୍ରିୟଙ୍କା ପ୍ରିୟଦର୍ଶନ ତ୍ରିପାଠୀ ଆଉ ତାଙ୍କର ଯେଉଁମାନେ ସହଯୋଗୀ, ପ୍ରଥମେ ଏମାନଙ୍କ ପରିଚୟ ଟିକେ ଦିଅନ୍ତୁ। ଏମାନେ କିଏ, କେଉଁଠି ରହନ୍ତି, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ କେତେ ଫେଜ୍ରେ ଟଙ୍କା ଦେଲେ, କେମିତି ଠକାମିର ଶିକାର ହେଲେ, କୌଣସି ପରୀକ୍ଷା କରାଇଥିଲେ କି ନା ଚାକିରି ପାଇଁ ପଇସା ସେମାନେ ଦେଇଥିଲେ, ପୁରାପୁରି ଭାବରେ ଠକେଇକୁ ଆପଣ ଏକ୍ସପୋଜ କରନ୍ତୁ।
ଦେଖନ୍ତୁ ଅବିନାଶ, ଏକ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରଶ୍ନ ଯାହା ଗୁରୁତ୍ୱପୂର୍ଣ୍ଣ ଘଟଣା ମୁଁ କହିବି। ବର୍ତ୍ତମାନ ମୁଁ ଅଛି ଡିସିପି ଅଫିସ ପରିସରରେ। ଏଇ ଯେଉଁ ଘଟଣାଟି ଘଟିଛି, ଏଇ 2022 ମସିହାର ଘଟଣା। କାରଣ ଯେତେବେଳେ ଏମାନେ ନିଜକୁ ରେଲୱେର ଅଧିକାରୀ କହିଲେ ଏବଂ ଆଉ ଜଣେ ଅଛନ୍ତି ପ୍ରିୟଙ୍କା ତ୍ରିପାଠୀ, ସେ ନିଜକୁ ଜଣେ ଆଇଏଏସ୍ ଅଫିସରର ମଧ୍ୟ ପରିଚୟ ଦେଇଦେଇଥିଲେ। କିନ୍ତୁ ଏଇ ଯେଉଁ ଘଟଣାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି। ବର୍ତ୍ତମାନ 3 ଜଣ ଆସିଛନ୍ତି ନୁହ ପ୍ରାଥମିକ ପର୍ଯ୍ୟାୟରେ ବିଡ଼ାନାସୀ ଥାନା। ବର୍ତ୍ତମାନ ଏତଲା ହେଇଛି, ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। କିନ୍ତୁ ଏଇ ଯେଉଁ ଘଟଣା ଯେ ମାଷ୍ଟର ମାଇଣ୍ଡ ଯେଉଁ ଅଛନ୍ତି, ଯେଉଁ ଦମ୍ପତି ଦୁଇ ଜଣ, ଆଉ ଜଣେ ହେଲେ ଯେଉଁ ପ୍ରିୟଙ୍କା ତ୍ରିପାଠୀ, ସେ ବର୍ତ୍ତମାନ ଅଛନ୍ତି, ମଧ୍ୟ ଫେରାର ବର୍ତ୍ତମାନ ଅଛନ୍ତି। କିନ୍ତୁ ଏଇଠି ସବୁ ମାନେ ଗୁରୁତ୍ୱପୂର୍ଣ୍ଣ ନୁହଁ କଥା ଆପଣଙ୍କୁ ଏଇଠି କହି ରଖୁଛି ଯେ କି ଏଇ ଯେଉଁ ବ୍ୟକ୍ତି, ଯେଉଁ ଯୁବକମାନଙ୍କ ଠାରୁ ଏମାନେ ପଇସା ନେଇ ନୁହଁ ନେଇଥିଲେ, ସେମାନଙ୍କୁ ସେ ନୁହଁ ରେଲୱେରେ ନୁହଁ ସେକ୍ସନ ଅଫିସର, ଟିଟି ଏବଂ ଷ୍ଟେସନ ମାଷ୍ଟର ନିଯୁକ୍ତି ପତ୍ର ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନେଇ କାଲକାଟାରେ ଏକ ଷ୍ଟେସନରେ ତାଙ୍କ ଯେଉଁ ଡେମୋ କରାଇଥିଲେ କିଭଳି ଭାବରେ ତୁମେମାନେ ତୁମ ଡ୍ୟୁଟି କରିବ। କିନ୍ତୁ ଯେତେବେଳେ ସେ ସନ୍ଦେହ ହେଲା, ଯେଉଁ ଜାଗାରେ କି ସେମାନେ ଯେଉଁ ଡେମୋ ହୋଇଥିଲା, ଯେଉଁ ଜାଗାରେ ତାଙ୍କର ଟ୍ରେନିଂ ହୋଇଥିଲା, ଯେତେବେଳେ ଯୁବକମାନଙ୍କ ସନ୍ଦେହ ହେଲା, ସିଏ ସଙ୍ଗେ ସଙ୍ଗେ କହିଲେ ଆମେ ଠକାମିର ଶିକାର ହୋଇଛୁ। ସିଏ ପ୍ରଥମେ ଆସିଲେ କଟକ ବିଡ଼ାନାସୀ, ଯାହାକୁ ସେ ଦେଇଥିଲେ ଜଣଙ୍କ ମୁଣ୍ଡ ପିଛା 8 ଲକ୍ଷ ଟଙ୍କା ସେମାନେ ନୁହଁ ପ୍ରଦାନ କରିଥିଲେ। କିନ୍ତୁ ଯେତେବେଳେ ସିଏ ଜାଣିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି, ତେଣୁକରି ସେମାନେ ଆସିଲେ, ଯାହାକୁ ସିଏ ଦେଇଥିଲେ ପଇସା ତାଙ୍କ ଘରକୁ ଆସିଲେ, କିନ୍ତୁ ସେଠାରେ ତାଙ୍କୁ ଗାଳି ଗୁଲଜ କରିଥିଲେ, ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ଫଳରେ ପ୍ରାୟ ଏ ଘଟଣା ମୁଁ କହିବି 2022 ମସିହା ଘଟଣା, କିନ୍ତୁ 2 ବର୍ଷ ପରେ ଅର୍ଥାତ୍ ସେ ନିରାଶ ହେବା ପରେ ସେମାନେ ସେଥିରେ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ପୋଲିସ ଏ ଘଟଣାରେ ଜଣଙ୍କୁ ଅଟକ ରଖିଛି ଏବଂ ଆଉ ଯେଉଁ 3 ଜଣ ମାଷ୍ଟର ମାଇଣ୍ଡ ସେମାନେ ବର୍ତ୍ତମାନ ଅବିନାଶ ଫେରାର ଅଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସନ୍ଦୀପ ମହାନ୍ତି ଥିଲେ କଟକରୁ, ଅଧିକ ଆଲୋଚନା ଆମେ କରୁଥିଲେ ପ୍ରସଙ୍ଗରେ।